ଏଇ ଶୁଣୁଛ ନା ଏ ଦୁନିଆର ସତ ଓ ବାସ୍ତବର କାହାଣୀ, ଅଭିଶପ୍ତ ଶୈଶବ। ଶୈଶବର ଜନ୍ମ ଯଦି ଅନ୍ଧାରୀ ରାଇଜେ, ସେଠି ମାର ମମତାକୁ ଉପେକ୍ଷା କରିବାଟା ଅଭିଶାପ ପରି ଲାଗେ। ସେ ସିନା ଦୁନିଆକୁ ଆସିବାଟା ନୀତି ନିର୍ଘଣ୍ଟ ଥିଲା, କିନ୍ତୁ ବାହାର ଆଲୋକଟା ଯେ ତାକୁ ଛଳନା ଆଉ ଉପେକ୍ଷା ଆଖିରେ ଦେଖିବ, ଏସବୁ ତାକୁ ଜଣା ନଥିଲା। ତଥାପି ସେ ବଞ୍ଚିବାକୁ ଚାହେଁ, ତଥାପି ସେ ବଞ୍ଚିବାକୁ ଚାହେଁ, ଲଢ଼ି ଲଢ଼ି ପଡ଼ି ଉଠି ଆଗକୁ ଧାଇଁବାକୁ ଚାହେଁ। ଏତିକିରେ ଯଦି ତାର ଅତି ସ୍ନେହର ମାର ହାତଟା ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ, ଏତିକିରେ ଯଦି ତାର ଅତି ସ୍ନେହର ମାର ହାତଟା ତାକୁ ଛାଡ଼ି ଚାଲିଯାଏ, ସେ ହୋଇଯାଏ ଏକା, ପୁରା ଏକା। ଜୀବନଟା ହୋଇପଡ଼େ ଅସାର ଦୁର୍ବିସହ। ଏମିତି ମେଞ୍ଚାଏ ଅଭିଶାପକୁ ସାଉଁଟି ସାଉଁଟି ସେ ଗଢ଼ି ତୋଳେ ଅଭିଶପ୍ତ ଶୈଶବ, ସେ ଗଢ଼ି ତୋଳେ ଅଭିଶପ୍ତ ଶୈଶବ।